2024 କଂଗ୍ରେସ ପାଇଁ ସଂକଳ୍ପର ବର୍ଷ ହେବ। ଏ ବର୍ଷ ଗଣତନ୍ତ୍ର ଏବଂ ସମ୍ବିଧାନର ବିଜୟ ନିଶ୍ଚିତ ହେବ। ଲୋକଙ୍କ ଶକ୍ତିରେ କଂଗ୍ରେସ ଦଳ ଆଗକୁ ବଢ଼ିବ ଏବଂ 2024ରେ ରାଜ୍ୟରେ ନିର୍ବାଚନ ଜିତିବ। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। 9ରୁ 90 ମିଶନ ଲକ୍ଷ୍ୟ ରଖିଛନ୍ତି ପିସି ସଭାପତି। 2000 ମସିହାରୁ କ୍ଷମତାରେ ନାହିଁ କଂଗ୍ରେସ। କେବଳ ସେତିକି ନୁହେଁ, କଂଗ୍ରେସ କ୍ରମାଗତ ଦୁର୍ବଳ ପଡ଼ିଛି। ସମୟକ୍ରମେ ଦଳର ଅନେକ ନେତା ବିଜେଡି କିମ୍ବା ବିଜେପିରେ ଯାଇ ମିଶିଛନ୍ତି। 2019 ମସିହାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। କଂଗ୍ରେସ ଦୁର୍ବଳ ହେବାର ପ୍ରମୁଖ କାରଣ ଦଳ ଭିତରେ ସବୁବେଳେ ଲାଗି ରହିଥିବା କନ୍ଦଳ ବୋଲି କୁହାଯାଉଛି। ଦଳର ଭୋଟ ହାର ଲଗାତାର ଖସି ଖସି ଆସୁଛି। 2004 ମସିହାରେ କଂଗ୍ରେସର ଭୋଟ ହାର 40% ଥିଲା। 2019 ବେଳକୁ 16%କୁ ଖସି ଆସିଛି। ଦଳର ବିଧାୟକ ସଂଖ୍ୟା 9ରେ ସୀମିତ ରହିଛି। ଏଭଳି ସ୍ଥିତିରେ 2024 ଶରତ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ବର୍ଷ ହେବ। କଂଗ୍ରେସ ଉପରକୁ ଉଠିବ ନା କନ୍ଦଳ ଭିତରେ ବୁଡ଼ି ରହିବ, ତାହା 24 ନିର୍ବାଚନରେ ଜଣାପଡ଼ିବ।
2024 କଂଗ୍ରେସ ପାଇଁ ଏକ ସଂକଳ୍ପ ଏବଂ ସ୍ୱାଭିମାନର ବର୍ଷ ହେବ। ଗଣତନ୍ତ୍ରର ବିଜୟ ହେବ ଏବଂ ଭାରତର ଆତ୍ମା ଆମର ସମ୍ବିଧାନ, ତାର ବିଜୟ ସୁନିଶ୍ଚିତ ହେବ। ଆଗାମୀ 2024 ନିର୍ବାଚନରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଆମର ଏଆଇସିସିର ଅଧ୍ୟକ୍ଷ ମୋର ସମ୍ମାନନୀୟ ଶ୍ରୀ ମଲ୍ଲିକାର୍ଜୁନ ଖାର୍ଗେଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଓଡ଼ିଶା ସମେତ ଗୋଟେ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି।